ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ ଜଣାଉଛି GP new look YouTube channel. ପିଲାମାନେ, ତୁମେମାନେ ସମସ୍ତେ ଷ୍ଟେଟ୍ ସ୍କଲାରସିପ୍ ପକାଇଥିବ। ଏଥର ଗୋଟିଏ ବଡ଼ ପରିବର୍ତ୍ତନ ହୋଇଛି। ଯଦି ମୋ ଚ୍ୟାନେଲ୍ ପ୍ରଥମେ ଆସିଥିବେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ଲେଖାକୁ ଦାବି ଘଣ୍ଟି ବେଲ୍କୁ ଟିପି ଦିଅନ୍ତୁ। ପିଲାମାନେ, ତୁମେ ଯେଉଁ ଆପ୍ଲିକେସନ୍ ପକାଇଥିଲ, ସେଇ ଆପ୍ଲିକେସନ୍ରେ ତୁମମାନଙ୍କର ଆଧାର ଭେରିଫିକେସନ୍ ପାଇଁ ଆସିଛି। କିପରି ତୁମେ ନିଜ ମୋବାଇଲରେ ଆଧାର ଭେରିଫିକେସନ୍ କରିବ, ଚାଲନ୍ତୁ ଏବେ ଜାଣିନେବା। ତୁମମାନଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଖୋଲନ୍ତୁ। ମୁଁ ଦେଖନ୍ତୁ ଗୁଗୁଲ ବ୍ରାଉଜର ଖୋଲିଛି। ସେଠାରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ କ୍ଲିକ୍ କରନ୍ତୁ। ଏହିପରି ଆସିବ। ଏଇଠାରେ ଆପଣ ଓମିଟ୍ କରନ୍ତୁ। ଛକି ଚିହ୍ନ ଉପରେ ମାରିଲେ ଏହିପରି ଦେଖାଯିବ। ଏହାପରେ ଲଗଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏହିପରି ମୋବାଇଲରେ ଆସିବ। ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ତୁମର ଆଧାର ନମ୍ବର, ପାସୱାର୍ଡ଼ ନମ୍ବର, ଯେଉଁ ଆପ୍ଲିକେସନ୍ ପକାଇଲା ବେଳେ ଦେଇଥିଲ, ସେଇ ପାସୱାର୍ଡ଼ ନମ୍ବର ଦେବେ। ଏଠାରେ ଗୋଟିଏ ପ୍ରଶ୍ନ ରହିଛି, ଯେମିତିକା 10 ଇଣ୍ଟୁ 5 50। ଏହିପରି କ୍ଲିକ୍ କରିସାରିଲା ପରେ ଏହିପରି ଆସିବ। ଏହା ଆପଣଙ୍କ ଆଧାର ସହିତ ଠିକ୍ ଭାବରେ ଦେଖିନିଅନ୍ତୁ। ଯଦି ଭୁଲ ଥିବ, ଏଇଠାରେ କରେକ୍ସନ୍ କରିନେବେ। କରେକ୍ସନ୍ କରିନେଇ ସାରିଲା ପରେ ତୁମର ମୋବାଇଲରେ ଏହିପରି ଆସିବ। ଦେଖିନିଅନ୍ତୁ, ଆଧାର ନମ୍ବର କଡ଼କୁ ଲେଖା ହେଇଛି ଭେରିଫାଏ। ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ନମ୍ବରରେ ଗୋଟିଏ OTP ଆସିବ। OTP ଦେଇସାରିଲା ପରେ ଭେରିଫାଏକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରେ ସକ୍ସେସଫୁଲ୍ ଲେଖିବ, ଯାହାଫଳରେ ଆଗକୁ ସ୍କଲାରସିପ୍ ଟଙ୍କା ପାଇବାରେ କୌଣସି ଅସୁବିଧା ହେବ ନାହିଁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।